ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଯେତେବେଳେ ଆଜି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଚନ୍ଦ୍ରଶେଖରଙ୍କ ନାଗାଭରଣ ବେଶ, ସ୍ୱର୍ଣ୍ଣ ବେଶ ହୋଇଛି ଏବଂ ଏଥିପାଇଁ ସବୁକିଛି ଶ୍ରେୟ ଯାଉଛି ଢେଙ୍କାନାଳ ଜିଲ୍ଲାପାଳ ମହୋଦୟଙ୍କର, ଯାହାଙ୍କର ପ୍ରଚେଷ୍ଟାରେ ନାଗାଭରଣ ବେଶ, ସୁନା ବେଶର ଆୟୋଜନ କରାଯାଇଥିଲା। ଆଜି ତାହା ସଫଳ ହୋଇଛି। ଆମ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ମହୋଦୟ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କିଭଳି ରହିଥିଲା ଏଇ ଯେଉଁ ନାଗାବାଣ ବେଶ, ଏଇ ଯେଉଁ ସୁନା ବେଶର ଆରମ୍ଭ କିଭଳି ଆରମ୍ଭ କରିଥିଲେ ଏବଂ କେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ କରିଥିଲେ। ସାର୍, କ'ଣ କହିବେ, ଆଜି ଗୋଟେ ଢେଙ୍କାନାଳ ହେଉ କିମ୍ବା ଚନ୍ଦ୍ରଶେଖରଙ୍କ ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କ ପାଇଁ ଗୋଟେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସୁନାବେଶ ହୋଇଛି ଏବଂ ଆପଣଙ୍କ ପ୍ରଚେଷ୍ଟାରେ ହେଇଥିଲା। କ'ଣ କହିବେ, ଏଇଟା କେମିତି ଆରମ୍ଭ କରିଥିଲେ, କିଭଳି ଆରମ୍ଭ କରିବାକୁ ଆପଣଙ୍କର ଉତ୍ସାହ ପାଇଥିଲେ?
ଆଜି କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ତାଙ୍କର ଯେଉଁ ସୁନାବେଶ ଆଜି ପ୍ରତିଷ୍ଠା ହେଇଛି, ତ ଏଇଟା 1950 ମସିହାରୁ ଇତିହାସ କହୁଛି ଏଠି ସୁନାବେଶ ହେଇପାରି ନାହିଁ। ତ ଗତ ଶିବରାତ୍ରିରେ ମୁଁ ଯେତେବେଳେ ଏଠି ଥିଲି, ମୁଁ ଦେଖିବା ପାଇଁ ଚାହୁଁଥିଲି ସୁନାବେଶ ଯେଉଁ ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେଟା ସୁନାବେଶ ହେଉନି, ସେଟା ରୂପାବେଶ ହେଉଛି। ଆଉ ସେଇଦିନ ମୁଁ ବୋଧେ ଆପଣ ଶ୍ରୀ ଚନ୍ଦ୍ରଶେଖର ଜୀଉ ମୋ ପାଖରେ କିଛି ଅବତାରଣ ହେଇକି ବୋଧେ ପ୍ରତିଜ୍ଞା ମୋ ପାଖରେ ଚାହୁଁଥିଲେ। ତେଣୁ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି ଯେ ଏଠି ସୁନାବେଶ କରାଯାଉ। ଆଉ ତାପରେ ସମସ୍ତଙ୍କର ସହଯୋଗ ନେଇକି ଆମେ ନିଷ୍ପତ୍ତି ନେଲୁ କମିଟିରେ। ସେଥିପାଇଁ ଆମେ ଜନସାଧାରଣଙ୍କର ସହଯୋଗ ଚାହିଁଲୁ, ସମସ୍ତଙ୍କର ଯିଏ ଯାହା ଆକୁଣ୍ଠ ଚିତ୍ତରେ ସେମାନେ ଡୋନେଟ୍ କରନ୍ତୁ। ତ ଟୋଟାଲି ଏଥିପାଇଁ ଖର୍ଚ୍ଚ ହେଇଛି କୋଟିଏ 30 ଲକ୍ଷ। ସେଥିରୁ ପାଖାପାଖି 50% ଆଜି ପର୍ଯ୍ୟନ୍ତ ଆମ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ପାଇଛୁ। ବାକି ଆମେ ଟଙ୍କାଟା ଆମେ ଆମର ଦେବୋତ୍ତର ତରଫରୁ ଖର୍ଚ୍ଚ କରି ଆମେ ଆଜି ସମ୍ପୂର୍ଣ୍ଣ କରିଛୁ। ତେଣୁ ଏହି ସୁନାବେଶ କାମଟି ସମ୍ପୂର୍ଣ୍ଣ ହେଇଥିବା ଯୋଗୁଁ ମୁଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ପାଖରେ କୃତଜ୍ଞ ଏବଂ ମୋର ସବୁ ପ୍ରକାର ମୁଁ ସମର୍ପିତ। ମୁଁ ଆଶା କରୁଛି ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ସେହି ସୁନାବେଶ ଦେଖିବା ପାଇଁ ସମସ୍ତେ ସୁଯୋଗ ପାଆନ୍ତୁ।
ତେବେ କେତେ ପରିମାଣର ସୁନା ଲାଗିଛି ଏଟା କରିବାରେ?
ସେଥିରେ ସେଇଟା ଦେବୋତ୍ତର କହିବେ 1 କିଲୋ ଆଉ କିଛି ଗ୍ରାମ ଲାଗିଛି, ତାର ଭ୍ୟାଲୁଏସନ୍ ଅଛି କୋଟିଏ 30 ଲକ୍ଷ।
ତ ଯାହା କହୁଥିଲେ କୋଟିଏ 30 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ ହୋଇଛି ଏବଂ ଖର୍ଚ୍ଚ ଅଟକଳରେ ଆଜି ସମ୍ପୂର୍ଣ୍ଣ ହୋଇଛି। ଆମ ସହିତ ଅଛନ୍ତି ADM sir ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି ଏଭଳି ଗୋଟିଏ ପୁଣ୍ୟ ଦିନ ଆମ ଢେଙ୍କାନାଳବାସୀଙ୍କ ପାଇଁ କୁହନ୍ତୁ କିମ୍ବା ଭଗବାନଙ୍କ କୃପାରୁ ସୁନାବେଶ ପୁଣି ଥରେ ହେଇଛି, କ'ଣ କହିବେ ଆପଣ?
ନା, ଏଇଟା ତ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଜୀଙ୍କୁ ଶତ ଶତ ନମନ। ପ୍ରଭୁ ଚନ୍ଦ୍ରଶେଖରଜୀଙ୍କର ଆଶୀର୍ବାଦ ବଳରେ ହିଁ ଏହା ହେଇଛି, ପ୍ରଭୁଙ୍କ କୃପା ବଳରେ ଏହା ହେଇଛି, ଆଉ ପ୍ରଭୁ ଚାହିଁଲେ ବୋଲି ଏହା ହେଇଛି। ଆଉ ଆଜିର ଏଇ ଯେଉଁ ନାଗାବରଣ ଆଉ ସୁନାବେଶ, ବାସ୍ତବରେ ଏଇଟା ଢେଙ୍କାନାଳବାସୀଙ୍କର ସାହାଯ୍ୟ, ସମର୍ଥନ ଏବଂ ଅକୁଣ୍ଠ ନିଷ୍ଠା, ତ୍ୟାଗ, ପ୍ରେମ ଆଉ ପ୍ରଭୁ ଚନ୍ଦ୍ରଶେଖରଜୀଙ୍କ ପ୍ରତି ଯେଉଁ କହନ୍ତି କି ନିଷ୍ଠା ଅଛି, ଯାହାଫଳରେ ଏଇଟା ସମ୍ପୂର୍ଣ୍ଣ ହେଇଛି। ତେଣୁ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଏଇ ପରିପ୍ରେକ୍ଷୀରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଜିଲ୍ଲାବାସୀମାନଙ୍କର ଯେଉଁ ଅକୁଣ୍ଠ ସହଯୋଗ ସମର୍ଥନ ସେଥିରେ ମୁଁ କାକୁସ୍ଥ। ଏବଂ ସର୍ବୋପରି ଜିଲ୍ଲା ପ୍ରଶାସନର ଯେଉଁ ପ୍ରଚେଷ୍ଟାରେ ଯେଉଁ ଜିଲ୍ଲାପାଳଙ୍କର ଯେଉଁ ଭୂମିକା ଅଛି, ଏଇଟା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଢେଙ୍କାନାଳର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ, ଦେଶ ଓ ବିଶ୍ୱର ମଙ୍ଗଳ ହେଉ। ଧନ୍ୟବାଦ।
ତ ଯାହା କହୁଥିଲେ ନାଗାବରଣ ବେଶ ପରେ ନିଶ୍ଚିନ୍ତ ଭାବେ ଢେଙ୍କାନାଳର ମଙ୍ଗଳ ମନ ଆସୁଥିଲେ ଏବଂ ବିଶ୍ୱର ମଙ୍ଗଳ ମନ ଆସୁଥିଲେ। ଆମ ସହିତ ଅଛନ୍ତି ସେତେବେଳେ ଯିଏ ମୁଖ୍ୟ ପୁରୋଧା ସାଜିଥିଲେ ଉପଜିଲ୍ଲାପାଳ, ବର୍ତ୍ତମାନ ଯଦିଓ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ ନାଗାବରଣ ବେଶ ହେଇଛି ଏଥିରେ ପ୍ରଭୁଙ୍କର କେତେ ଆଶୀର୍ବାଦ ରହିଛି ବୋଲି ଆପଣ ଭାବୁଛନ୍ତି?
ପ୍ରଭୁଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ। ପ୍ରଭୁଙ୍କ ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟ ହୋଇପାରେନି। ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଏ କାର୍ଯ୍ୟ ସମାପନ ହୋଇଛି। ଏଥିପାଇଁ ବି ଜିଲ୍ଲାର ଦେବୋତ୍ତର ଅଧିକାରୀ ହିସାବରେ ମୁଁ ଜିଲ୍ଲାବାସୀଙ୍କ ପ୍ରତି କୃତଜ୍ଞତା ଅଛି। ପ୍ରଭୁ ଚନ୍ଦ୍ରଶେଖରଙ୍କ ମସ୍ତକରେ ମୁଁ କୋଟି ପ୍ରଣାମ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ। ପ୍ରଭୁଙ୍କର କୋଟି ପ୍ରଣାମ ଜଣାଉଛନ୍ତି। ଆମ ସହିତ ଜଣେ ପୁରୋଧା ଅଛନ୍ତି, ଯିଏକି ମନ୍ଦିରର ପୂଜକ ହିସାବରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏତେ ବର୍ଷ ପରେ ଯେଉଁ ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି, ପ୍ରଭୁଙ୍କର ଆଜି ସୁନାବେଶ ହୋଇଛି, ନାଗାଭରଣ ବେଶ ହୋଇଛି, ଆପଣ କିଭଳି ଦେଖୁଛନ୍ତି ଏହାକୁ?
ଭଲ ଦେଖୁଛୁ। ଆମେ ଛୁଆ ଛୁଆ ହେଇଥିଲୁ, ଆମେ 8 ବର୍ଷ ହେଇଥିଲୁ, ବାପାଙ୍କ ପଛରେ ଗୋଡ଼େଇ ଆସୁଥିଲୁ, ସୁନାବେଶ ଦେଖୁଥିଲୁ। ସେ ଦିନ ତ ଚୋରି ହେଇଗଲା, କିନ୍ତୁ ଆମେ ଏଇ ସୁନାବେଶ ଦେଖି ଆମେ ଭାରି ଖୁସି ଆନନ୍ଦିତ ଅଛୁ। ହଁ, ଏଇଆ ହେଉଛି। ଆଉ ମହାପ୍ରଭୁଙ୍କୁ ଜଣାଉଛୁ, ଯେଉଁମାନେ କର୍ମକର୍ତ୍ତା ସେମାନଙ୍କର ଭଗବାନ ମଙ୍ଗଳ କରନ୍ତୁ ଆଉ ସେବକଙ୍କର ସବୁ ମଙ୍ଗଳ କରନ୍ତୁ।
ଏବଂ ଅଛନ୍ତି ବର୍ତ୍ତମାନ, ଯଦି ମୁଁ ଆପଣଙ୍କୁ ଦେଖେଇବି, ଯୁବରାଜ ଅଛନ୍ତି, ଯିଏକି ମୁଖ୍ୟ ପୁରୋଧା ଆଜି ବସିଥିଲେ ଭିତରେ ନାଗାବାଣ ବେଶର ପୂଜାରେ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି ଏ ଯେଉଁ ନାଗାବାଣ ବେଶ ସମ୍ପୂର୍ଣ୍ଣ ହୋଇଛି, ସୁନାବେଶ ସମ୍ପୂର୍ଣ୍ଣ ହୋଇଛି, କ'ଣ କହିବେ ଉପରେ?
ଆଜ୍ଞା, ଆଜି ଏକ ପବିତ୍ର ଦିନ। ଗୋଟେ ବହୁତ ବର୍ଷ ର ବାକି ଥିଲା ଏଇ ଜିନିଷ। ନାଗାଭରଣ ବେଶ ସୁନାରେ ହେଲା, ରୂପାରେ ହେଉଥିଲା ଆଗ, ଏଇ ବର୍ଷଠୁ ସୁନାରେ ହେଲା। ଆମେ ବହୁତ ଖୁସି। ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇଟା ସମସ୍ତେ ସମର୍ପଣ କରିଛନ୍ତି ଠାକୁରଙ୍କୁ, ଆଉ ଠାକୁର ସେଇ ହିସାବରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଢେଙ୍କାନାଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ।
ତେବେ ସମସ୍ତଙ୍କ ଯାହା ସେଇ ଗୋଟିଏ ଥିଲା, ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ସମ୍ପୂର୍ଣ୍ଣ ହୋଇଛି ନାଗାବାଣ ବେଶ। ପ୍ରଭୁଙ୍କ ଆଶୀର୍ବାଦ ଆଜି ପୂର୍ଣ୍ଣ ହୋଇଛି କପିଳାସ ପୀଠ ଚନ୍ଦ୍ରଶେଖରଙ୍କ ସୁନାବେଶ। ଏବଂ ଏଇ ସୁନାବେଶ ନାଗାବାଣ ବେଶ ହେବା ଦ୍ୱାରା ସମସ୍ତଙ୍କର ସେଇ ଗୋଟିଏ ମଙ୍ଗଳ, କିଭଳି ବିଶ୍ୱର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।